ମାରିଛି ସରକାରଙ୍କର ବସୁଧା ଯୋଜନା। ପାଣି ପାଇଁ ଛଟପଟ ହେଉଛନ୍ତି ଗ୍ରାମବାସୀ। ଟ୍ୟାପ୍ ଅଛି, ହେଲେ ଆସୁନି ପାଣି। ଖରା କରୁଛି କଲବଲ, ପାଣି ପାଇଁ ଛଟପଟ ହେଉଛନ୍ତି ଲୋକେ। ଜଳକଷ୍ଟକୁ ଦୂର କରିବା ପାଇଁ ଗାଁଠୁ ସହର ସବୁଠି ପାନୀୟ ଜଳ ପ୍ରକଳ୍ପ କରୁଛନ୍ତି ସରକାର। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ଏହା ଲୋକଙ୍କର କାମରେ ଆସୁନି। ଯେମିତିକି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଲେତିଗିଆଁ ଜିପର ବୁଡ଼ର ମହାଗ୍ରାମରେ ଦେଖିବାକୁ ମିଳିଛି। ମେଗା ପ୍ରକଳ୍ପ ତିଆରି ହୋଇଥିଲେ ବି ହେଲେ ପାଣି ପାଇଁ ଛଟପଟ ହେଉଛନ୍ତି ଗ୍ରାମବାସୀ। ଅଞ୍ଚଳବାସୀଙ୍କର କହିବା ଅନୁସାରେ 2 ମାସ ହୋଇଗଲା ଟ୍ୟାପରେ ବିଶୁଦ୍ଧ ଜଳ ଆସୁନି। ଗ୍ରାମବାସୀଙ୍କର କହିବା ଅନୁଯାୟୀ ଗ୍ରୀଷ୍ମ ଋତୁରେ ଜଳ ସଙ୍କଟ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। 2 ମାସ ହେବ ପାଣି ବନ୍ଦ ହେବା ଫଳରେ ଚୁଆ ପାଣି ହିଁ ପାଲଟିଛି ଏକମାତ୍ର ସାହା ଭରସା। ଏ ବିଷୟରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଗ୍ରୀଷ୍ମ ଋତୁରେ ଏଭଳି 2 ମାସ ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ବନ୍ଦ କରିବା କେତେ ଯେ ଯୁକ୍ତିଯୁକ୍ତ, ସେ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଯଦି ଖରାଦିନେ ଲୋକଙ୍କ କାମରେ ନ ଆସିବ, ତେବେ ଏହାକୁ ସରକାର କାହିଁକି ତିଆରି କରିଛନ୍ତି ବୋଲି ପ୍ରଶ୍ନ ହେଉଛି। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।